Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ, ଯେଉଁ ଅନଲାଇନ୍ କ୍ଲାସ୍ର ପଦକ୍ଷେପ ନିଆଯାଇଛି, ତ ତାହା ଆଜି ପାଖରୁ ଆରମ୍ଭ ହେବାକୁ ଯାଉଛି। ତ ସେଇ ଅନଲାଇନ୍ କ୍ଲାସ୍କୁ କିଭଳି ଆପଣମାନେ ନିଜ ମୋବାଇଲରେ ଦେଖିବେ, ତାର ପୁରା ପ୍ରୋସେସ୍କୁ ମୁଁ କହିବି ଆଜି ଏଇ ଭିଡ଼ିଓରେ ଏବଂ କେଉଁ ଦିନ କ'ଣ ସବଜେକ୍ଟ ରହିଛି, ସେଇ ରୁଟିନ୍କୁ ଆପଣ କିପରି ପାଇବେ, ତାକୁ ମଧ୍ୟ ଏଇ ଭିଡ଼ିଓରେ ମୁଁ ପୁରା ଜଣେଇବି। ତ ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲକୁ ଓପନ୍ କରିବେ। ଗୁଗୁଲକୁ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ osepa.odisha.gov.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଲେଖା ହେଇଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ତ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଭଳିଆ କିଛି ଲିଙ୍କ୍ ଆସିବ, ଛାତ୍ରଛାତ୍ରୀମାନେ କିପରି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିବେ। ତାପରେ ଏଇଠି ଗୋଟେ ଭ୍ୟୁ ଫାଇଲ୍ ଲେଖା ହେଇଛି। ତ ଏଇ ଭ୍ୟୁ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା ଗୋଟେ ଫାଇଲ୍ ଡାଉନଲୋଡ଼୍ ହେଇଯିବ। ସେଇଠି ୟୁଟ୍ୟୁବ୍ର ଲାଇଭ୍ କ୍ଲାସ୍କୁ କିପରି ଆପଣ ଦେଖିପାରିବେ, ତ ତା ବିଷୟରେ ପୁରା ଲେଖା ହେଇଛି। ତାପରେ ସାଧାରଣ ସୂଚନା ମଧ୍ୟ ଗୋଟେ ଦିଆହେଇଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସମ୍ପର୍କରେ। ତାପରେ guideline for YouTube class for secondary, ଏଇଠି ଗାଇଡ଼ଲାଇନ୍ ସବୁ ଦିଆହେଇଛି। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି? ଗୋଟେ ମିନିଟ୍। ତାପରେ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ନା daily routine for online YouTube classes for class IX for the month of June and July. ତାହେଲେ ଏଇଟା ଜୁନ୍ ଜୁଲାଇ ମନ୍ଥ ପାଇଁ ଆପଣଙ୍କର କ୍ଲାସ୍ 9ର ରୁଟିନ୍ ଏଠି ଦେଇ ଦିଆହେଇଛି। ତ ୟାର ଡାହାଣ ସାଇଡ଼୍ରେ ଭ୍ୟୁ ଫାଇଲ୍ ଲେଖା ହେଇଛି। ତ ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ହେବ? ଫାଇଲ୍ଟା ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଭ୍ୟୁ ଫାଇଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଡାଉନଲୋଡ଼ ଆସିବ। ମୁଁ ଡାଉନଲୋଡ଼ କରିସାରିଛି, ସେଥିପାଇଁ ଡାଉନଲୋଡ଼ ଫାଇଲ୍ ଏଗେନ୍ ମାଗୁଛି। ତଥାପି ମୁଁ ଆଉ ଥରେ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଡାଉନଲୋଡ଼ ମାରିବେ ତ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ହେଇ ଦେଖନ୍ତୁ, PDFଟି ଓପେନ୍ ହେଇଗଲା। ତ ଏଇଭଳିଆ କିଛି ରୁଟିନ୍ ଆପଣଙ୍କର ଅଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ। କ୍ଲିଅର୍? ବୁଝିଗଲା? ତ ସେଇଭଳିଆ ଆପଣ 10ର ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, 10ର କିପରି ଡାଉନଲୋଡ଼ କରିବେ, ସେଇଟା ମଧ୍ୟ ମୁଁ କହିଦେଉଛି। ତା ତଳେ ଦେଖନ୍ତୁ, ଏଇଠି ଲେଖା ହେଇଛି ଡେଲି ରୁଟିନ୍। ଏଠି ଲେଖା ହେଇଛି daily routine for online YouTube classes, YouTube live classes for class X for the month of June and July. ଏଠି ଲେଖା ହେଇଛି। ତା ଡାହାଣ ସାଇଡ଼୍ରେ ଲେଖା ହେଇଛି ଭ୍ୟୁ ଫାଇଲ୍। ତ ଏଇ ଭ୍ୟୁ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ କ'ଣ ହେଇଯିବ? ଫାଇଲ୍ଟି ଡାଉନଲୋଡ଼ ପାଇଁ ମାଗିବ। ତ ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା କ୍ଲାସ୍ 10ରୁ ଆସିଗଲା ରୁଟିନ୍ ହେଲା। ଏଇଭଳିଆ ଆପଣଙ୍କର କେଉଁ ଦିନ କ'ଣ ଅଛି ଏଇଠୁ ଦେଖିପାରିବେ, କେଉଁ ଟାଇମ୍ରେ। ଡେଲି ଆପଣଙ୍କର ଚାରିଟି ପିରିୟଡ଼ ରହୁଛି। ତାପରେ ସାଟରଡେ ଆଉ ସଣ୍ଡେରେ କୌଣସି କ୍ଲାସ୍ ରହୁନି ହେଲା। ମାନେ ସପ୍ତାହକୁ ଆପଣଙ୍କର 5 ଦିନ କ୍ଲାସ୍ ରହୁଛି। କ୍ଲିଅର୍? ତ ଏଇଭଳିଆ ଆପଣ କ୍ଲାସ୍ 10ର ମଧ୍ୟ ଡାଉନଲୋଡ଼ କରିପାରିବେ। ସେହିପରି ଅନ୍ୟ ସମସ୍ତ ଶ୍ରେଣୀର ମଧ୍ୟ ରୁଟିନ୍କୁ କିପରି ଡାଉନଲୋଡ଼ କରିବେ? ଏଇଠି ଦେଖନ୍ତୁ, ଲେଖା ହେଇଛି academic planner for elementary from 21st June to 2nd July. ତ ଏଇଠି ଲେଖା ହେଇଛି। ତାପରେ ଭ୍ୟୁ ଫାଇଲ୍ ଲେଖା ହେଇଛି। ତ ଏଇ ଭ୍ୟୁ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଫାଇଲ୍ଟି ମଧ୍ୟ ଡାଉନଲୋଡ଼ ପାଇଁ ମାଗିବ। ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆସିଗଲା କ୍ଲାସ୍ 1ର, ମାନେ ପ୍ରଥମ ଶ୍ରେଣୀର ଏଇଟା ରୁଟିନ୍। ତାପରେ ସେଇଭଳିଆ ଅଛି ଏଇଟା ସେକେଣ୍ଡ, ଏଇଟା ଦ୍ୱିତୀୟ ଶ୍ରେଣୀର ରୁଟିନ୍। ଏଇଠି ଆପଣ ଦେଖିପାରିବେ କେଉଁ ଦିନ କ'ଣ ଅଛି। ଟାଇମ୍ ମଧ୍ୟ ଏଇଠି ଦିଆହେଇଛି, ବିଷୟ, ଟାଇମ୍, ସବଜେକ୍ଟ, ଟପିକ୍ ସବୁ କିଛି ଲେଖା ହେଇଛି। ତ ଏଇଠି ଆପଣ ପାଇପାରିବେ। ତ ଏଇଟା ଆପଣ ଜାଣିପାରିଲେ। ବର୍ତ୍ତମାନ ଦେଖନ୍ତୁ, ରୁଟିନ୍ ତ ଜାଣିଗଲେ। ବର୍ତ୍ତମାନ ୟୁଟ୍ୟୁବରେ ଆପଣ କେମିତି ପାଇବେ, ସେଇ ମାନେ ଭିଡ଼ିଓକୁ କେମିତି ପାଇବେ? ଦେଖନ୍ତୁ, ପ୍ରଥମେ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସେଇ ଭିଡ଼ିଓ ଗୁଡ଼ିକୁ କିପରି ୟୁଟ୍ୟୁବରେ ପାଇବେ? ପ୍ରଥମେ ଆପଣ ୟୁଟ୍ୟୁବକୁ ଆସିବେ, ଦେଇକି ଏଇ ସର୍ଚ୍ଚ ବାର୍ରେ ଟାଇପ୍ କରିବେ କ୍ଲାସ୍। ଧରନ୍ତୁ ଆପଣଙ୍କର ଦଶମ କ୍ଲାସ୍, ଲେଖିବେ କ୍ଲାସ୍ 10 ଓସେପା। ଧରନ୍ତୁ ନବମ କ୍ଲାସ୍, ଲେଖିବେ କ୍ଲାସ୍ 9 ଓସେପା। ସେଇଭଳିଆ ଯେଉଁ କ୍ଲାସ୍ ହେଇଥିବ ଆପଣଙ୍କର, ସେଇ କ୍ଲାସ୍ ଲେଖିବେ, ଦେଇକି ଲେଖିବେ ଓସେପା। ଲେଖିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆସୁନି ଚ୍ୟାନେଲଟି। ବର୍ତ୍ତମାନ ନୂଆ ଚ୍ୟାନେଲ୍ ନା, ଆଜି ପାଖରୁ ଷ୍ଟାର୍ଟ ହେଉଛି। ତେଣୁ ଆପଣ କ'ଣ କରିବେ? ଏଇ ଯେଉଁ ଥ୍ରୀ ଡଟ୍ ଦେଖୁଛନ୍ତି, ଏଇ ତିନିଟା ଡଟ୍ ଅଛି ଯେଉଁ ଡାହାଣ ସାଇଡ଼୍ର ଟପ୍ କର୍ଣ୍ଣରରେ ଯେଉଁ ତିନିଟା ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ଚ୍ଚ ଫିଲ୍ଟର ଲେଖା ଆସିଛି। ତ ସେଇ ସର୍ଚ୍ଚ ଫିଲ୍ଟର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଟାଇପ୍ ଲେଖା ହେଇଛି। ତ ଟାଇପ୍ରେ ଅଲ୍ ଲେଖା ହେଇଛି। ତ ୟା ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଅଲ୍ ଲେଖା ହେଇଛି, ତ ଅଲ୍ ଲେଖା ହେଇଛି ନା ଏମିତି ଦେଖି, ଏଠି ଗୋଟେ କ'ଣ ଅଛି, ଏମିତି ଏରୋ ବଟନ୍ଟା ଦିଆହେଇଛି। ତ ସେଇ ତା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କଲା ପରେ ଆପଣ ଏଇଠି କ'ଣ କରିବେ? ଏଇ ଚ୍ୟାନେଲ୍ ସିଲେକ୍ଟ କରିବେ। ଚ୍ୟାନେଲ୍ ସିଲେକ୍ଟ କଲା ପରେ ଆପ୍ଲାଏ କରିବେ। ଏଠି ଆପ୍ଲାଏ ଲେଖା ହେଇଛି ତଳେ ଦେଖନ୍ତୁ। ଆପ୍ଲାଏ କଲା ପରେ ବର୍ତ୍ତମାନ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ମୁଁ କହିଦେଉଛି କେଉଁ ଚ୍ୟାନେଲ୍ଟି। ଏଇଟା ହେଉଛି ଆପଣଙ୍କର କ୍ଲାସ୍ 10ର, ମାନେ ଓସେପା ବା ଓଡ଼ିଶା ସରକାରଙ୍କ ଦ୍ୱାରା ଚଲାଯାଉଥିବା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇଠି ଆପଣ କ'ଣ କରିପାରିବେ? ଭିଡ଼ିଓକୁ ଦେଖିପାରିବେ। ବର୍ତ୍ତମାନ କ'ଣ କରିବେ? ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ଏଇଠି ଆପଣଙ୍କର ତଳେ ସବସ୍କ୍ରାଇବ୍ ଲେଖା ହେଇଥିବ। ଏଇ ସବସ୍କ୍ରାଇବ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। ଏଇଠି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଏଇଠି ଗୋଟେ ବେଲ୍ ଆଇକନ୍ ଆସିବ। ତ ସେଇ ବେଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦେବେ, କାହିଁକିନା ଯେତେବେଳେ ଭିଡ଼ିଓ ଆସିବ, ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଆସିଯିବ, ଆପଣ ଜାଣିପାରିବେ ଯେ ଭିଡ଼ିଓ ବା କ୍ଲାସ୍ ଷ୍ଟାର୍ଟ ହେଇଗଲା ବୋଲି। କ୍ଲିଅର୍? ତ ଦେଖନ୍ତୁ, ଏଇଠି ସବୁ ଭିଡ଼ିଓ ଆପଣଙ୍କର ଆସିବ। ହେଲା, ବର୍ତ୍ତମାନ କିଛି ଭିଡ଼ିଓ ଆସିନାହିଁ, ଆଜି ପାଖରୁ ଷ୍ଟାର୍ଟ ହେଇଯିବ। ତେଣୁ ଆପଣ ଏଇଠୁ କ୍ଲାସ୍ ପାଇପାରିବେ। କ୍ଲିଅର୍? ସେଇଭଳିଆ ଆପଣ ଯଦି 9 କ୍ଲାସ୍, ସେଇଭଳିଆ କ୍ଲାସ୍ 9 ଲେଖିବେ, ଦେଇକି ସର୍ଚ୍ଚ କରିବେ। ନହେଲେ ଆମେ ଟେଲିଗ୍ରାମ ଗ୍ରୁପରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକର ଲିଙ୍କକୁ ପ୍ରୋଭାଇଡ଼ କରିଦେବୁ। ତ ସେଇ ଲିଙ୍କରେ ଯାଇକି ଆପଣ ଏଇସବୁ କ୍ଲାସ୍କୁ ଦେଖିପାରିବେ। ତ ଏଇଟା ହେଉଛି ବହୁତ ବଢ଼ିଆ ପଦକ୍ଷେପ ଗୋଟେ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଛି। ତେଣୁ ଶିକ୍ଷାକୁ ପାଇବା ପାଇଁ ଆପଣମାନେ ନିଜ ଘରେ ବସିକି ଦେଖିପାରିବେ। ତ ଯେଉଁମାନେ ଦେଖି ନପାରିବେ, ସେମାନେ ପରେ ମଧ୍ୟ ଏଇ ଭିଡ଼ିଓକୁ ଦେଖିପାରିବେ, କାହିଁକିନା ଏଇ ଭିଡ଼ିଓ ୟୁଟ୍ୟୁବରେ ରହିଯିବ, ରେକର୍ଡ଼ ହେଇକି ରହିଯିବ। ତେଣୁ ଏଇ ଭିଡ଼ିଓକୁ ଯେତେବେଳେ ଚାହିଁବେ ଆପଣ ଆକ୍ସେସ୍ କରିପାରିବେ।